ହଜିଯାଇଛି ମାନବିକତା, ମରିଯାଇଛି ମଣିଷ ପଣିଆ। ସମ୍ପତ୍ତି ଲୋଭରେ ମଣିଷ ଏତେ ତଳକୁ ଖସିଯାଉଛି, ସତେ ଯେମିତି ସମାଜର ସବୁ ବନ୍ଧନ ତା ପାଇଁ ତୁଚ୍ଛ ହେଉଛି। ଏମିତି ହୃଦୟ ବିଦାରକ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଜଣେ ମହିଳାଙ୍କୁ ଘରୁ ତାଲା ପକାଇ ବାହାର କରିଦେଇଛନ୍ତି ତାଙ୍କ ଶ୍ୱଶୁର, ଯା ଏବଂ ଦେଢ଼ଶୁର। ମହିଳାଙ୍କର କୋଳରେ ରହିଛି ନବଜାତ ଶିଶୁ ସହ ଆଉ ଏକ 5 ବର୍ଷର ଶିଶୁପୁତ୍ର। 2 ଦିନ ଶୀତ କାକରରେ ଘର ଆଗରେ ବସି ରହିଛନ୍ତି ମହିଳାଙ୍କ ସହ ଦୁଇ ଶିଶୁ ଓ ତାଙ୍କ ସ୍ୱାମୀ। ଏଭଳି ଲଜ୍ଜା ଓ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଅନ୍ତର୍ଗତ କୃଷ୍ଣପୁର ୱାର୍ଡରେ। ମହିଳାଙ୍କ ସ୍ୱାମୀ ପ୍ରଶାନ୍ତ ପଢ଼ିଆରୀ ଏଥିନେଇ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ମହିଳା ଜଣକ ନ୍ୟାୟ ଦାବି କରି ଥାନା ଆଗରେ ଧାରଣାରେ ବସିଛନ୍ତି।
3 ଦିନ ହେଲା ସେ ଡେଲିଭରି ଲୋକ ଆସି ଘର ଦୁଆମରେ ବଇଛି। ଶ୍ୱଶୁର ଯା ଦେଢ଼ଶୁର ଛାଡ଼ି ଦଉନାହାନ୍ତି ଘରକୁ, ଡବଲ ଚାବି ପକେଇଛନ୍ତି। କ'ଣଟା କରିବ ତମେ, ତମର ଉପାୟ କରିବ କଥା। ପୋଲିସ କତି କୁହାହେଲା, ପୋଲିସ ଆସୁନାହିଁ। କ'ଣଟାରେ ଏଟାର ବିଚାର ତମେ କର, ଆମେ କିଛି ବିଚାର ପାଉନୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।